ଜୀବନର ମାନେ ଆପଣ କ'ଣ ବୁଝନ୍ତି? ଆପଣଙ୍କ ପାଇଁ ଜୀବନ କେତେ ମୂଲ୍ୟବାନ, କେତେ ଗୁରୁତ୍ୱପୂର୍ଣ୍ଣ? ଯଦି ଆପଣଙ୍କ ଅର୍ଥରେ ମଣିଷ ଜୀବନ ଏକ ଦୁର୍ଲଭ ଜୀବନ, କୋଟି ଜନ୍ମର ପୁଣ୍ୟ କରିଥିଲେ ମନୁଷ୍ୟ ଜନ୍ମ ପ୍ରାପ୍ତି ହୋଇ ବୋଲି ଭାବୁଥାନ୍ତି, ତାହେଲେ ମଣିଷ ସେହି ଜୀବନକୁ ଜାଳିଦିଏ କାହିଁକି, ମାରିଦିଏ କାହିଁକି, ଆତ୍ମହତ୍ୟା ଭଳି ଏକ ନିଷ୍ଠୁର ପନ୍ଥା ଆପଣାଏ କାହିଁକି, ଚରମ ନିଷ୍ପତ୍ତି ନିଏ କାହିଁକି? ପ୍ରତିଦିନ ଗଣମାଧ୍ୟମରେ ଆପଣ ଆତ୍ମହତ୍ୟାର ଖବର ପାଉଥିବେ। କିଏ ବିଷ ପିଇ ତ କିଏ ଝୁଲି ପଡ଼ି ଆତ୍ମହତ୍ୟା କରୁଛନ୍ତି। ସାରା ରାଜ୍ୟରୁ ଏହି ଖବର ପ୍ରତିଦିନ ବ୍ୟଥିତ କରୁଥିବା ବେଳେ ଅନେକ ସମୟରେ ଏହା ଡିଆଁ ରୋଗରେ ବ୍ୟାପିଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସାରା ବିଶ୍ୱରେ ପ୍ରତି 40 ସେକେଣ୍ଡରେ ଜଣେ ଆତ୍ମହତ୍ୟା କରୁଥିବା ବେଳେ ଆମ ରାଜ୍ୟ ଓଡ଼ିଶାରେ ପ୍ରତିଦିନ ହାରାହାରି 15ରୁ ଅଧିକ ଆତ୍ମହତ୍ୟା ଜନିତ ମାମଲା ସାମ୍ନାକୁ ଆସୁଛି। ଏନ୍ସିଆରବିର ରିପୋର୍ଟ ଅନୁସାରେ 2021ରେ ରାଜ୍ୟରେ 5000ରୁ ଅଧିକ ଲୋକଙ୍କ ଜୀବନ ଆତ୍ମହତ୍ୟା କାରଣରୁ ହିଁ ଯାଇଛି। ଆଉ ଏମାନଙ୍କ ମଧ୍ୟରୁ ପୁରୁଷଙ୍କ ସଂଖ୍ୟା ଅଧିକ ରହିଛି। ଅର୍ଥାତ୍ ମହିଳାଙ୍କ ତୁଳନାରେ ପୁରୁଷମାନଙ୍କର ଆତ୍ମହତ୍ୟା ପ୍ରବଣତା ଅଧିକ ରହୁଛି। ତେବେ କ'ଣ ପାଇଁ ଆତ୍ମହତ୍ୟାର ବାଟ ବାଛୁଛନ୍ତି ଲୋକେ? କାହିଁକି ବଢ଼ୁଛି ଆତ୍ମହତ୍ୟା? କ'ଣ ଏହାର କାରଣ? ଆତ୍ମହତ୍ୟାକୁ ନେଇ କାହିଁକି ଓ କାରଣର ପ୍ରଶ୍ନ ଯେତେବେଳେ ଆସେ, ସେତେବେଳେ ଅନେକ ପ୍ରସଙ୍ଗ, ଅନେକ ଘଟଣା ଓ ଘଟଣା ପଛରେ ଲୁଚି ରହିଥିବା କାହାଣୀ ସାମ୍ନାକୁ ଆସେ। ତେବେ ପାରିବାରିକ ସମସ୍ୟା ଓ ପ୍ରେମଜନିତ କାରଣରୁ ଅନେକ ସମୟରେ ଦାୟୀ କରାଯାଉଥିବା ବେଳେ ନଜର ପକାନ୍ତୁ, ଏମିତି ଅନେକ କାରଣ ରହିଛି ଯେଉଁଥିପାଇଁ ଜଣେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଥିବା ଦେଖିବାକୁ ମିଳୁଛି। ବ୍ୟକ୍ତିଗତ ସମସ୍ୟା, ବେକାରୀ ଓ ବେରୋଜଗାର, ମାନସିକ ଦୁଶ୍ଚିନ୍ତା, ନିଦ୍ରାହୀନତା, ଏକଲାପଣ, ଡର, ଭୟ, ଆତଙ୍କ, ଆର୍ଥିକ ସମସ୍ୟା, କ୍ୟାରିୟରରେ ଅସଫଳତା, ପାଠପଢ଼ାରେ ଅସଫଳତା, ଅଫିସ କାମରେ ଅତ୍ୟଧିକ ଚାପ, ଅପମାନକୁ ସହି ନପାରିବା, ଲଭ୍, ସେକ୍ସ, ଧୋକା, ସାଇବର କ୍ରାଇମ୍, ବ୍ୟବସାୟରେ କ୍ଷତି, ଜୀବନ ପ୍ରତି ବିରକ୍ତିଭାବ ବଢ଼ିଲେ, ଅଧିକ ଦିନ ରୋଗରେ ପଡ଼ି ଭଲ ନହେଲେ, ଓଜନ ବଢ଼ିଗଲେ, ହକ୍ ନ ମିଳିଲେ, ନ୍ୟାୟ ନ ପାଇଲେ ଜଣେ ଆତ୍ମହତ୍ୟା କରେ। ଏବଂ ଏଥିସହ ବେଳେବେଳେ ଭାଇରାଲ ଖବର ବି ଆତ୍ମହତ୍ୟାର ବଡ଼ କାରଣ ସାଜେ। ଜଣେ ଆତ୍ମହତ୍ୟା କେତେବେଳେ ଆଉ କେଉଁ ମୁହୂର୍ତ୍ତରେ କରିବ, ତାହା କଳନା କରିବା ଅସମ୍ଭବ। କେଉଁଥିପାଇଁ ଜଣେ ଆତ୍ମହତ୍ୟା କରେ, ତାହା ବି ଜାଣିବା ମୁସ୍କିଲ। ମାତ୍ର ଆତ୍ମହତ୍ୟା ପୂର୍ବରୁ କିଛି ଲକ୍ଷଣ ଉକ୍ତ ବ୍ୟକ୍ତିବିଶେଷମାନଙ୍କ କ୍ଷେତ୍ରରେ ଦେଖାଦିଏ, ଯାହା ସୂଚାଇ ଦିଏ ସେମାନଙ୍କ ସହ ଆଗାମୀ ଦିନରେ କିଛି ଘଟିବାକୁ ଯାଉଛି। ତେବେ ନଜର ପକାନ୍ତୁ, ଆତ୍ମହତ୍ୟା ପୂର୍ବର ଲକ୍ଷଣ କ'ଣ? ମନ ଉଦାସ ରହିବା, ଗୁମ୍ ମାରି ଏକୁଟିଆ ବସିବା, କାହା ସହ ମିଳାମିଶା ନ କରିବା, ଅନ୍ୟମନସ୍କ ରହିବା, କଥା କଥାରେ ଚିଡ଼ିଯିବା, ଚିଡ଼ଚିଡ଼ା ସ୍ୱଭାବ ଦେଖାଦେବା, ହଠାତ୍ ବ୍ୟବହାରରେ ପରିବର୍ତ୍ତନ ଆସିବା, ଖାଦ୍ୟପେୟ, ପାନୀୟ, ପୋଷାକ ପରିଧାନରେ ପରିବର୍ତ୍ତନ ଦେଖାଦେବା, ନିଜକୁ ଆଘାତ ଦେବା, ଅର୍ଥାତ୍ ବିନା କାରଣରେ ହାତ କାଟିଦେବା, ଶରୀରକୁ ଶାସ୍ତି ଦେବା ଭଳି ଲକ୍ଷଣ ଆତ୍ମହତ୍ୟାର ଇସାରା ଦେଉଥିବା ବିଶେଷଜ୍ଞ ଏବଂ ଡାକ୍ତରମାନେ କୁହନ୍ତି। ଆଉ ଏପରି ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆତ୍ମହତ୍ୟା କ'ଣ ସବୁ ସମସ୍ୟାର ସମାଧାନ କି? ଆତ୍ମହତ୍ୟା ଅସୁବିଧାରୁ ମୁକୁଳିବାର ଏକମାତ୍ର ପନ୍ଥା କି? ଜୀବନର ଶେଷ ରାସ୍ତା କି? ଏ ପ୍ରଶ୍ନ ନିଜକୁ ନିଜେ ବାରମ୍ବାର ପଚାରନ୍ତୁ, ଦେଖିବେ ଏହାର ଉତ୍ତର ମିଳିଯିବ। ଆଜିର ଅଧ୍ୟାୟରେ ଆତ୍ମହତ୍ୟାକୁ ନେଇ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ଆତ୍ମହତ୍ୟାର ନିରାକରଣ ସମ୍ପର୍କରେ। ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର।